ଲଗାଣ ବର୍ଷାରେ ପୁଣି ଭାସିଲା ପୋଲ। କଇଁଶାରୀ ଅସ୍ଥାୟୀ ପୋଲ ଉପରେ 2ରୁ 3 ଫୁଟ ଉପରେ ପାଣି ପ୍ରବାହିତ। ସୁରକ୍ଷାକୁ ନେଇ ହୋଇଛି ପ୍ରଶ୍ନ। ଯୋଗାଣ ବିଚ୍ଛିନ୍ନ, ବାଜିରେ ଲାଗିଛି ଲୋକଙ୍କ ଜୀବନ। ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଭରା ନଈରେ ଯାଉଛନ୍ତି ଲୋକେ। ଧୀରେ ଧୀରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ରାଜ୍ୟରେ ଲଗାଣ ବର୍ଷା ଦାଉ ସାଧୁଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର ସ୍ଥିତି ବେହାଲ। ସେଭଳି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ଉପରମୁଣ୍ଡରେ ଲଗାଣ ବର୍ଷା ଜଳ ପାଇଁ ଦେଓ ନଦୀରେ ବନ୍ୟା। ତେବେ ଉଦଳାରୁ ଜଇଦା ବାଲେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସ୍ଥାୟୀ ପୋଲ ନଥିବାରୁ ଅସ୍ଥାୟୀ ଭଙ୍ଗା ପୋଲ ଲୋକଙ୍କ ପାଇଁ ଆଣିଛି ଦୁଃଖ। ତେବେ ପ୍ରଶାସନର ଅବହେଳା ପାଇଁ ଅସୁରକ୍ଷିତ ଭଙ୍ଗା ପୋଲ ଉପରେ ଭରା ଜଳ ଉପରେ ପାର ହେଉଛନ୍ତି ଲୋକେ। ପୋଲ ନିକଟରେ ପ୍ରଶାସନ ପକ୍ଷରୁ ନାହିଁ କିଛି କଟକଣା। ତେବେ ଘଟିଛି ଅଘଟଣ। ଗାଡ଼ି ନେଇ ଅସୁରକ୍ଷିତ ଭଙ୍ଗା ପୋଲ ପାର ହେଉଥିବା ବେଳେ ନଦୀ ସ୍ରୋତରେ ଭାସିଗଲା ଗାଡ଼ି। ତେବେ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଦୁଇ ଜଣଙ୍କ ଜୀବନ ହୋଇଛି ଉଦ୍ଧାର। ତେବେ ସ୍ଥାନୀୟ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। କେତେବେଳେ ବି ଏହା ଅସୁରକ୍ଷିତ ପୋଲରେ ପାର ହେବା ବେଳେ କାହାର ଜୀବନ ଯିବ। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଲୋକଙ୍କ ସୁରକ୍ଷା ପାଇଁ ସଜାଗ ରହିବାକୁ କହିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।